କାର୍ତିକ ମାସର ନବମୀ ତିଥିରେ ପଡେ ଅଁଳା ନବମୀ। ତେବେ କଣ ରହିଛି ଏହି ଅଁଳା ଗଛର ମହତ୍ୱ? କେଉଁ ଦେବତାଙ୍କ ପାଖରେ ଅଁଳା ଗଛର ପତ୍ର ଫଳ ଲାଗେ ନାହିଁ? ଅଁଳା ଗଛକୁ କାହିଁକି ପୂଜା କରାଯାଏ? ଆସନ୍ତୁ ଜାଣିବା। ଅଁଳା ନବମୀ କାର୍ତିକ ମାସରେ ପଡେ। ମହିଳାମାନେ ଏହି ପୂଜାକୁ ନିଷ୍ଠାର ସହ କରିଥାନ୍ତି। ଆସନ୍ତୁ ଜାଣିବା ଏହି ଦିନର ଏବଂ ଏହି ଗଛର ମହତ୍ୱ ବିଷୟରେ। ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଅଁଳା ଗଛର ମାହାତ୍ମ୍ୟ ବିଷୟରେ ଦେବ ଦେବ ମହାଦେବ ନିଜେ କହିଛନ୍ତି, ଯାହାକି ପଦ୍ମପୁରାଣର ସୃଷ୍ଟି ଖଣ୍ଡରେ ବର୍ଣ୍ଣିତ ଅଛି। ମହାଦେବଙ୍କୁ ସ୍କନ୍ଦ ପଚାରିଛନ୍ତି, କେଉଁ ବୃକ୍ଷ ସବୁଠୁ ପବିତ୍ର? ମହାଦେବ ଉତ୍ତରରେ କହିଛନ୍ତି, ଅଁଳା ବୃକ୍ଷ ବା ଧାତ୍ରୀ। ଯଦି କୌଣସି ମହିଳା କିମ୍ବା ପୁରୁଷ ଅତ୍ୟଧିକ କଷ୍ଟ ଭୋଗୁଛନ୍ତି, ତେବେ ସେ ଯଦି ଅଁଳା ବୃକ୍ଷ ବା ଧାତ୍ରୀ ରୋପଣ କରିବେ, ତେବେ ତାଙ୍କ କଷ୍ଟ ଦୂର ହୋଇଯିବ। ସମସ୍ତ ପାପ ସେମାନଙ୍କର ନାଶ ହେବ। କେବଳ ସେତିକି ନୁହେଁ, ଅଁଳା ଫଳ ଯିଏ ଖାଇବ ସେମାନଙ୍କର ଆୟୁ ବୃଦ୍ଧି ହେବ। ତା ସହିତ ଘରେ ଐଶ୍ୱର୍ଯ୍ୟ ପୂର୍ଣ୍ଣ ହେବ। ଯେଉଁଠି ଅଁଳା ଗଛ ରହିଥିବ, ସେହି ଘରକୁ ଭୂତ ପ୍ରେତ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଯାଇପାରିବେ ନାହିଁ। କଞ୍ଚା ଅଁଳା ଯଦି ଆପଣ ଖାଉଛନ୍ତି କି ଜୁସ୍ କରି ପିଉଛନ୍ତି, ତେବେ ଆପଣଙ୍କୁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଏକାଦଶୀ ତିଥିରେ ଅଁଳା ଫଳ ଆଣି ତାକୁ ବିଷ୍ଣୁଙ୍କ ପାଖରେ ଭୋଗ କରି ଖାଉଛନ୍ତି, ତେବେ ଗୟା କାଶୀର ନଦୀରେ ଗାଧୋଇଲେ ଯେଉଁ ପୁଣ୍ୟ ମିଳେ, ସେହି ପୁଣ୍ୟ ମିଳିବ। ଶୁକ୍ଳପକ୍ଷ ଏକାଦଶୀ ବା କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ଯଦି ଆପଣ ଅଁଳା ବୃକ୍ଷ ମୂଳରେ ଜଳଦାନ କରୁଛନ୍ତି, ତେବେ ସମସ୍ତ ପ୍ରକାରର ପାପ ନାଶ ହେବ। ଅଁଳା ଫଳକୁ ପେଷ୍ଟ କରି ଆପଣ ଯଦି ଦେହରେ ଲଗେଇ ସ୍ନାନ କରନ୍ତି, ତେବେ ଅନ୍ତ ସମୟରେ ବୈକୁଣ୍ଠ ପ୍ରାପ୍ତ ହେବ। ସୁପବିତ୍ର ଧାତ୍ରୀ ଫଳ ଯେଉଁଠାରେ ଥାଏ, ଲକ୍ଷ୍ମୀ ନାରାୟଣ ବାସ କରନ୍ତି ସେଠାରେ। ଭଗବାନ ବ୍ରହ୍ମା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଯଦି ଅଁଳା ଫଳ ଘରେ ରୁହେ। ଯଦି ଧାତ୍ରୀ ନାହିଁ, ତେବେ ଆପଣଙ୍କର ସବୁ ପୂଜା ଅସମ୍ପୂର୍ଣ୍ଣ ହେବ। ଆପଣ ତ ଶୁଣିଲେ ଅଁଳା ବୃକ୍ଷର ମାହାତ୍ମ୍ୟ ବିଷୟରେ। ତେବେ ଅଁଳା ବୃକ୍ଷର ଫଳ ପତ୍ର ସୂର୍ଯ୍ୟଙ୍କୁ ଅର୍ପଣ କରାଯାଏ ନାହିଁ। ଯେତେବେଳେ ସୂର୍ଯ୍ୟ ପୂଜା କରିବେ, ଅଁଳା ଗଛର ଫଳ କିମ୍ବା ପତ୍ର ବ୍ୟବହାର କରିବେ ନାହିଁ। ସୂର୍ଯ୍ୟଙ୍କ ପ୍ରିୟ ବାର ରବିବାର ଏବଂ ସପ୍ତମୀ ତିଥିରେ ଅଁଳା ଫଳକୁ କେବେ ବି ଛୁଇଁବେ ନାହିଁ। ଅଁଳା ନବମୀ ଦିନ ଅଁଳା ବୃକ୍ଷରୁ ଅମୃତର ବର୍ଷା ହୁଏ। ଘରେ କ୍ଷୀରି କିମ୍ବା ଖେଚୁଡ଼ି ତିଆରି କରିବେ। ଶୁଦ୍ଧ ଭାବରେ ତାକୁ ନେଇ ଅଁଳା ବୃକ୍ଷ ପାଖରେ ଭୋଗ ଲଗାଇବେ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଭୋଗ କରିବେ। ଅଁଳା ବୃକ୍ଷରେ ଜଳ ଓ କ୍ଷୀର ଅର୍ପଣ କରିବେ। ରକ୍ଷା ସୂତ୍ର ବାନ୍ଧିବେ। ଧୂପ ଦୀପରେ ଆଳତି କରିବେ। ମୁରୁଜ ପକାଇବେ। ସବୁକିଛି ବିଧିବିଧାନରେ କରିସାରିବା ପରେ କ୍ଷୀରି ବସିକି ଆପଣ ଅଁଳା ବୃକ୍ଷର ତଳେ ଖାଇପାରିବେ। ଯଦି ପାରୁଛନ୍ତି, ଛୋଟ ପିଲାଙ୍କୁ ସେଦିନ କିଛି ଦାନ ଦେବେ। କଖାରୁ ଦାନର ବିଶେଷ ମହତ୍ଵ ରହୁଛି। ଅଁଳା ନବମୀକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ। ଏହି ଦିନ ଆପଣ ବିଧିବିଧାନରେ ପୂଜା କରି ନିଶ୍ଚୟ ପୁଣ୍ୟ ପ୍ରାପ୍ତି କରନ୍ତୁ, ଏହା ହିଁ ଆମ କାମନା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିହାତି କରିବେ।